ବାଙ୍କିରେ ସରଗରମ ହେବାରେ ଲାଗିଛି କୋଭିଡ କଟକଣା ଭଙ୍ଗା ଘଟଣାକୁ ନେଇ ରାଜନୀତି। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କୋଭିଡ କଟକଣା ଭାଙ୍ଗିଥିବା ଅଭିଯୋଗରେ ବିବାଦିତ ହେବା ପରେ ତାଙ୍କୁ କଭର ଫାୟାର ଦେବାକୁ ମଇଦାନକୁ ଓହ୍ଲାଇଲେ ବାଙ୍କି ବିଜେଡ଼ିର କିଛି ଆଗଧାଡ଼ିର କର୍ମୀ। କରୋନା କଟକଣା ସମୟରେ ବାଙ୍କି ବିଧାୟକ ଏବଂ ପୂର୍ବତନ ବିଧାୟକ ସରକାରୀ ଗାଇଡଲାଇନ୍ ଭଙ୍ଗ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଥିବାର ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ତଥା ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଏକ ଗଣମାଧ୍ୟମ ସମ୍ମିଳନୀରେ ପୂର୍ବତନ ବିଧାୟକଙ୍କୁ ସୁପର ସ୍ପ୍ରେଡର କହି ଆକ୍ଷେପ କରିବା ପରେ ଏହାର ଜବାବ ଦେଇଛି ବିଜେଡି।
ବାଙ୍କି କଂଗ୍ରେସ ଦଳର ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଗତ ଏକ ସପ୍ତାହ ଧରି ସାମାଜିକ ଗଣମାଧ୍ୟମ ହେଉ କିମ୍ବା ଖବରକାଗଜ ମାଧ୍ୟମରେ ଯେଉଁଭଳି ଭାବରେ ବର୍ତ୍ତମାନର ଆମ ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଆମର ପ୍ରଭାତ ତ୍ରିପାଠୀଙ୍କର କୋଭିଡ଼ ନିୟମ ଭାଙ୍ଗିବାର ଆରୋପ କରିକି ଯେଉଁ ମିଥ୍ୟା କୁତ୍ସାରଟନା କରୁଛନ୍ତି, ତାର ପ୍ରତିବାଦରେ ଆମେ ଏହି ସାମ୍ବାଦିକ ସମ୍ମିଳନୀ। ସେ ଯେଉଁ ଫଟୋ ଦେଖେଇକି ସେଦିନ ସେ ସାମ୍ବାଦିକ ସମ୍ମିଳନୀରେ ଆରୋପ କରିଥିଲେ ଯେ କୋଭିଡ଼ ନିୟମକୁ ବିଧାୟକ ଭାଙ୍ଗିକି ଜନ୍ମଦିନ ପାଳନ କରିଥିଲେ, ସେ ଫଟୋଟି ଥିଲା ମାର୍ଚ୍ଚ 10 ତାରିଖରେ ଆମର ଯୁବନେତା ରମାକାନ୍ତ ସେଠୀଙ୍କର ଝିଅର ଜନ୍ମଦିନ, ଯେଉଁଥିରେ କି ମୁଁ ବି ମଧ୍ୟ ଯୋଗ ଦେଇଥିଲି। ମୋ କ୍ୟାମେରାରେ ଫଟୋ ଉଠେଇଛି। ମାର୍ଚ୍ଚ 10 ତାରିଖ ହୋଲି ଖେଳ ଦିନ, ସେଦିନ ଆମ ଜଣେ ଦଳୀୟ କର୍ମୀଙ୍କର ଝିଅ ମରିଯାଇଥିଲା। ତାଙ୍କୁ ତାଙ୍କ ଘରକୁ ଶଙ୍ଖୁଳିବା ପାଇଁ ବିଧାୟକ ଯାଇଥିବା ସମୟରେ ସେଦିନ ତାଙ୍କ ଘରେ ହାବୁଡ଼ିକି ଆସିଥିଲେ। ସେଇଟା ମାର୍ଚ୍ଚ 10 ତାରିଖର ଘଟଣା। କିନ୍ତୁ ମାର୍ଚ୍ଚ 3 ତାରିଖ ଦିନ ବିଜୁ ଜନତା ଦଳର ଯେଉଁ ବିଜୁ ଜୟନ୍ତୀ ପ୍ରସ୍ତୁତି ବୈଠକ ପାଇଁ ଦଳୀୟ କାର୍ଯ୍ୟାଳୟରେ ଗୋଟେ ବୈଠକ ଡକାଇଥିଲା। ସେଦିନ ଯୁବନେତା ରମାକାନ୍ତ ସେଠୀ ସେଦିନ ବିଜୁ ଜନତା ଦଳରେ ମିଶିବା ପାଇଁ ଆଲୋଚନା କରିକି ଆମର ପ୍ରିୟ ନେତା ପ୍ରଭାତ ତ୍ରିପାଠୀଙ୍କ ସହିତ ଆସିଥିଲେ। ସେଦିନ ଉତ୍ତରୀୟ ପକାଇଥିଲେ, ସେ ଫଟୋଟାକୁ ମଧ୍ୟ ସେ ଛାଡ଼ିଛନ୍ତି। ସେତେବେଳକୁ କୌଣସି କୋଭିଡ଼ ନିୟମ ବା କଟକଣା ନଥିଲା। ତେଣୁ ସେଇ ଫଟୋ ଗୁଡ଼ାକୁ ବର୍ତ୍ତମାନ ଦର୍ଶାଇକି ଯେଉଁ ଭଳିଆ ନିନ୍ଦା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦୁଃଖଦାୟକ ଏଭଳି ଘଟଣା ରାଜନୈତିକ ମାନେ ଉଦ୍ଦେଶ୍ୟ ଭାବେ ରଖିକି କରୁଛନ୍ତି ନିଜର ସ୍ଥିତି ବଞ୍ଚେଇବାକୁ, ହଜିଯାଇଥିବା ଲୋକପ୍ରିୟତାକୁ ସେ ନିଜ ରାଜନୀତିରେ ଅଛନ୍ତି ବୋଲି, ବାଙ୍କି ଜନମାନସରେ ଅଛନ୍ତି ବୋଲି ଜଣାଇବାକୁ ଏଇଭଳି ମିଥ୍ୟା କୁତ୍ସାରଟନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ।
ବାଙ୍କି ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନାମରେ ହୋଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଓ ମନଗଢ଼ା କାହାଣୀ ବୋଲି ଅଭିହିତ କରିଛନ୍ତି ବାଙ୍କି ନଗର ବିଜେଡି କାର୍ଯ୍ୟକର୍ତ୍ତା।
ଆମର ପୂର୍ବତନ ବିଧାୟକ କଂଗ୍ରେସ ନେତା ଡକ୍ଟର ଦେବାଶିଷ ପଟ୍ଟନାୟକ ଯେଉଁ ଆରୋପ କରିଥିଲେ ଯେ ଆମର ବର୍ତ୍ତମାନର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନାମରେ ଯେ ମାର୍ଚ୍ଚ 3 ତାରିଖରେ ବିଜୁ ଜୟନ୍ତୀ ପାଳନ କରାଯାଉଥିଲା ତାଙ୍କର ବିଜୁ ଜନତା କାର୍ଯ୍ୟାଳୟରେ ଏବଂ ମୋର ସାନ ଭାଇ ରମାକାନ୍ତ ସେଠୀଙ୍କ ଝିଅର ଜନ୍ମବାର୍ଷିକ ପାଳନ କରାଯାଉଥିଲା 10 ତାରିଖରେ ତାଙ୍କ ଘରେ। ତେଣୁ ଯେଉଁ 3 ତାରିଖ 10 ତାରିଖକୁ ମାର୍ଚ୍ଚ 25 ତାରିଖକୁ ମାନେ ଇଏ କରିକି ଯେଉଁ କୋଭିଡ଼ ନିୟମ ଭାଙ୍ଗିକି କରାହେଇଛି ବୋଲି ଯେଉଁ ଅପପ୍ରଚାର କରାଯାଉଛି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କାରଣ ଏ ଅପପ୍ରଚାର ଇଏ ଗୋଟେ ଛୋଟିଆ କଥା ନୁହେଁ। ସ୍ୱତନ୍ତ୍ର ମିଛକୁ ମାନେ ମିଛକୁ ଇଏ କରିକି ବିଭିନ୍ନ ପ୍ରକାର ଗୁଜବ ଉଠେଇବା ଏହା ଏକ ରାଜନୈତିକରେ ବଞ୍ଚି ରହିବାର ବାସ୍ତବତା ନୁହେଁ। ତେଣୁ ଯେକୌଣସି ଜିନିଷ ହୋଇଛି ତା କୋଭିଡ଼ ନିୟମ ପୂର୍ବରୁ ଥିଲା, ଗଭର୍ଣ୍ଣମେଣ୍ଟର କୌଣସି କୋଭିଡ଼ ନିୟମ ସେଥିରେ ଆସିନଥିଲା। ତେଣୁ ଏ ମିଛକୁ ଆମେ ଦୃଢ଼ ଭାବେ ଆପଣଙ୍କ ମାଧ୍ୟମରେ ବିରୋଧ କରୁଛୁ।
ବିଧାୟକ ପୂର୍ବତନ ବିଧାୟକଙ୍କୁ ଯେଉଁ ପ୍ରକାର ଅପମାନିତ କରାଯାଇଛି, କିଛି କଂଗ୍ରେସ ନେତା ବିଚଳିତ ହୋଇ ଯେକୌଣସି ଦେଖନ୍ତୁ ଆପଣମାନେ ଉନ୍ନତିମୂଳକ କାର୍ଯ୍ୟ ବାଙ୍କିରେ 3 3ଟା ପେଟ୍ରୋଲ ଟାଙ୍କି ଉଦ୍ଘାଟନ ହେଲା, ଯାହାଫଳରେ ସିଏ ବି ଗୋଟେ ଟାଙ୍କିକି ଉଦ୍ଘାଟନ କରିବା ବି ଲାଗିଥିଲେ। ସେ ଟାଙ୍କି ଉଦ୍ଘାଟନ ନ କରିବା ହେତୁ ଏସବୁ ବିଚଳିତ ହୋଇ ମୋର ନିଜର ପରିବାରର ଫଟୋ ଫେସବୁକ୍ ଦ୍ୱାରା ଜଡ଼ିତ କରି ଆମର ବିଧାୟକ ପୂର୍ବତନ ବିଧାୟକଙ୍କୁ ଆପଣମାନଙ୍କୁ ଏଇ କାଗଜ ମୁଁ ସବୁ ଲିଖିତ ଆକାରରେ ଆପଣମାନଙ୍କୁ ଏଥିରେ ଯାହା ଯାହା ଲେଖା ହେଇଛି ଇଏ ସବୁ ସତ୍ୟତା।
ସୂଚନାଯୋଗ୍ୟ, ବାଙ୍କି ନିକଟସ୍ଥ ଜାତମୁଣ୍ଡିଆରେ ଏକ ପେଟ୍ରୋଲ ପମ୍ପ ଉଦ୍ଘାଟନ ସମୟରେ କୋଭିଡ ଗାଇଡଲାଇନ୍ ଭଙ୍ଗ ହେବା ଘଟଣା ସାମ୍ନାକୁ ଆସିବା ପରେ ବାଙ୍କି ବିଜେପି ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ସେ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ କେବଳ କଂଗ୍ରେସ ନେତା ଦେବାଶିଷ ବାବୁଙ୍କୁ ଟାର୍ଗେଟ କରାଯାଇଛି ବିଜୁ ଜନତା ଦଳ ତରଫରୁ। ବାଙ୍କି ପ୍ରଶାସନ ତରଫରୁ ସରକାରୀ ଗାଇଡଲାଇନ୍ ପାଳନ ବେଳେ ବ୍ୟାପକ କଟକଣା ଓ ପେଟ୍ରୋଲିଂ କରାଯାଉଥିଲେ ବି କ୍ଷମତାସୀନ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବେଳକୁ ସବୁ କଟକଣା ଫ୍ୟୁଜ୍ ହୋଇଯାଉଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ଏଣେ ନିୟମ ଭାଙ୍ଗିଥିବା ଲୋକ, ଆକ୍ଷେପ କରିଥିବା ବ୍ୟକ୍ତି, ଥାନାରେ ଅଭିଯୋଗ କରିଥିବା ଗୋଷ୍ଠୀ ଏବଂ ବାଙ୍କି ପ୍ରଶାସନ ସମସ୍ତେ ଚୁପ୍। ତେବେ କର୍ମୀ କର୍ମୀଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ଆଉ ଲୋକଙ୍କ ପାଇଁ ଏପରି ଖବର ପାଲଟିଛି କରୋନା ଟାଇମ୍ ପାସ୍। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz media. Please subscribe Awaaz Media on YouTube and press the bell icon.